ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ ମେଡ଼ିକାଲ ଛାତ୍ରୀକୁ, ସେ ଜଣେ ଛାତ୍ରୀ ମାନେ ଜଣେ ଡାକ୍ତରୀ ଛାତ୍ରୀ, ତାକୁ ଯାଇ ଯେଉଁଭଳି ନିର୍ମମ ଭାବରେ ରେପ୍ କରିଛନ୍ତି, ସେଇଟା ଗଣ ଧର୍ଷଣ ବୋଲି ବର୍ତ୍ତମାନ ପ୍ରମାଣ ହେଉଛି। ଆମ ଦୃଷ୍ଟିକୁ ଏବେ ଆସିଛି ଯେ ଜଣେ ଡାକ୍ତର କଲେଜରେ, ହସ୍ପିଟାଲରେ ରୋଗୀମାନଙ୍କୁ ତାଙ୍କ ଉପରେ ମଧ୍ୟ ଯୌନ ନିର୍ଯାତନା ଦେଲେ ଏବଂ ଆଉ ଜଣେ ଡାକ୍ତର ଏବେ ସେବିକାକୁ କରିଛନ୍ତି ବୋଲି ପେପରରେ ବାହାରୁଛି। ଏଇ ଯେଉଁ ଜିନିଷ ହେଉଛି, ଲୋକମାନେ କାହିଁକି କରୁଛନ୍ତି? ଯଦି ଦଣ୍ଡଟା କଠୋର ହେବ, ତାଙ୍କର ଲିଙ୍ଗ ଛେଦନ ଅର୍ଡ଼ର ରହିବ ଏବଂ ତାଙ୍କୁ ଫାଶୀ ଅର୍ଡ଼ର ରହିବ, ତାହେଲେ ଲୋକ କରିବେ କି? କେତେଜଣ କରିବେ ଲିଙ୍ଗ ଛେଦନ ଆଉ ଫାଶୀକୁ ସମ୍ମୁଖୀନ ହେଇକରି? 99% କମିଯିବ। କାଁ ଭାଁ ଗୋଟେ ଅଧେ କେଉଁଟା ହେଲେ ହେବ। ଏକଥା ନ କରିକିରି କୋହଳ ନୀତି ଅବଲମ୍ବନ କଲେ କ'ଣ ହେବ? କେବଳ ହିଁ ଫାଶୀ, କେବଳ ଫାଶୀ, ଦ୍ୱିତୀୟ କଥା କିଛି ନାହିଁ। ଏବଂ ତା ପୂର୍ବରୁ ଲିଙ୍ଗ ଛେଦନ ଏବଂ ଏଇଭଳିକୁ ଯେଉଁ ଦଣ୍ଡକୁ ଖୁବ୍ ପ୍ରସାରଣ ପ୍ରଚାର କରାଯିବ ସମ୍ବାଦ ସଂସ୍ଥାରେ, ମିଡ଼ିଆରେ, ତାହେଲେ ଲୋକମାନେ ଦେଖି ଭୟଭୀତ ହେବେ, ଡରିବେ। ଲୋକ ଆଇନ ପ୍ରତି ଡରିବେ। କଥା ଅଛି, ମାଡ଼କୁ ମହାଦେବ ଡରନ୍ତି, ଲୋକଟେ ଡରିବନି। ଆପଣ ଆଇନଟା ଶକ୍ତ ନହେଲେ ଲୋକ ବିଷାକ୍ତ ହେଉଛି। ଆଇନ ଶକ୍ତ ହେଲେ ଲୋକଠୁ ବିଷ ଝଡ଼ିଯିବ, ଲୋକ କେବେ ହେଲେ ଏ କ୍ରାଇମ୍ କରିବାକୁ ଆଗେଇବ ନାହିଁ। ଏଇଟା ସରିଲାନି କି?